କାଳିଆ ସାଆନ୍ତ ସେବା ଭାଗ୍ୟରେ ଥିଲେ ମିଳେ। ଆଉ ଯେହେତୁ କାଳିଆ ସାଆନ୍ତର ଘୋଷଯାତ୍ରା ଆସୁଛି, ତାର ସେବାୟତଙ୍କ ମନରେ ବେଶ ଉତ୍ସାହ। ଆଉ ସେମାନେ ଯେଉଁ ବର୍ଷ ତମାମ ଯେଉଁ ସେବା ଯୋଗାଇ ଦେଇଥାନ୍ତି, ଏବେ ସେଇ ସେବା ପୂର୍ଣ୍ଣ ମାତ୍ରାରେ ଚାଲିଛି। ଆମେ ଏବେ ଅଛୁ ପିପିଲି ବ୍ଲକ ନହଙ୍ଗା ଗ୍ରାମରେ, ଯେଉଁ ଗ୍ରାମର ଲୋକମାନେ ମୁଖ୍ୟତଃ ବର୍ଷ ତମାମ ଭୋଗେଇ ତିଆରି କରି ମନ୍ଦିରକୁ ଯୋଗାଇଥାନ୍ତି। ଆଉ ଏଇ ଭୋଗେଇ ଦ୍ୱାରା ହିଁ ଠାକୁରଙ୍କର ଯେଉଁ ସୁଖିଲି ଭୋଗ ଲାଗୁ ହୁଏ, ଏଇ ଭୋଗେଇ ମାଧ୍ୟମରେ ସେଇ ଭୋଗ ହିଁ ଲାଗୁ କରାଯାଇଥାଏ। ଏବେ ଆମେ ସେଇ ଲହଙ୍ଗା ଗ୍ରାମରେ ଅଛୁ। ଆପଣ ଦେଖୁଥିବେ କାରିଗରମାନେ ସେମାନଙ୍କର ହାତର ଯାଦୁରେ କିଭଳି ଭାବରେ ପ୍ରସ୍ତୁତ କରୁଛନ୍ତି ଭୋଗେଇ। ଇଏ ଜଣେ ମା, ଇଏ ଦିନ ତମାମ ଏଇ ଭୋଗେଇ ପ୍ରସ୍ତୁତ କାମରେ ଲାଗିଥାନ୍ତି। ଆମେ ପଚାରିବା, ମା ଟିକେ କହିବେ, ଯେଉଁ ଭୋଗେଇ ପ୍ରସ୍ତୁତ କରୁଛନ୍ତି କେମିତି କ'ଣ ଏଇ ଭୋଗେଇକି ଆପଣ ପ୍ରସ୍ତୁତ କରୁଛନ୍ତି?
ଚାରିପତିରା ଭୋଗେଇ ଯାଉ, ପେଡ଼ି ହେଇକି ଯାଉଛି ଶୁଖିଲି ଭୋଗ, ପାଞ୍ଚ ପତିରା ଯାଉଛି ଶୁଖିଲି ଭୋଗ, ଖଜା, ତେଣୁକରି ଛପତିରିଆ ଯାଉଛ।
ନାଇଁ, ଯେଉଁ ତିଆରି ଯେଉଁ ପ୍ରସ୍ତୁତ କରନ୍ତି କେମିତି କ'ଣ, ପ୍ରଥମରୁ କେମିତି କ'ଣ ପତ୍ର କେମିତି ଆସେ, କେମିତି କ'ଣ କରାଯାଏ?
ଆମ ପରିବାର ଭିତରେ ଆମ ସ୍ୱାମୀ କି ଆମ ପୁଅ କି ଆମ ମଣିଷ ପକେଇକି ଗଛ ହାଣୁଛୁ। ସେ ଗଛ ହାଣି ସାରିଲା ପରେ ଶୁଖିଆ ଶୁଖି କରୁଛୁ। ତାକୁ ଆଣିକିରି ହଣାକଟା କରିକିରି ତାକୁ ସେଇଠୁ ଧୁଆ ଧୁଇ କରିକିରି ଆମେ ସେଇଠୁ ଆମ ଦଉନ୍ତି। ତ ଆମେ ସେଇଠୁ ପତ୍ର ଲେଖୁଛୁ, ଲେଖିକିରି ପେଡ଼ି ବୁଣୁଛୁ, ପେଡ଼ି ବୁଣିକିରି ଜଗନ୍ନାଥଙ୍କ ପାଖକୁ ପଠଉଛୁ। ଜଗନ୍ନାଥ ଯାହା ପଇସା ପତ୍ର ଦଉନ୍ତି, ଆମ ପରିବାର ଦେଇ ଚଳୁଛୁ। ଆଉ କ'ଣ?
ଘର କାମ କେତେବେଳେ କରୁଛନ୍ତି, ଭୋଗେଇ କେତେବେଳେ ପ୍ରସ୍ତୁତ କରୁଛନ୍ତି?
ଆଉ ଯାହାର ଝିଅ ବୋହୂ ଅଛନ୍ତି ସେ ଘର କାମ କରୁଛନ୍ତି, ଯାହାର ଝିଅ ବୋହୂ ନାହାନ୍ତି ଘର କାମ ଛିଣ୍ଡେଇକିରି ଏ ରୋଷେଇବାସ ଛାଡ଼ିକିରି ଖାଇବା ପିଇବାକୁ ଦେଇକିରି ଯାହା କିଏ 2 କୋଡ଼ି କରିବ, କିଏ 20ଟା କରିବ, କିଏ 5 କୋଡ଼ି କରିବ, ଯାହା ପରିବାର ଧରିକିରି ଯିଏ ଯାହା କାମ ଯେତିକି ପାରୁଛୁ ସେତିକି କରିବୁ। ତ କ'ଣ ଭଲ ଲାଗେ, ଠାକୁରଙ୍କ ସେବା କରିବୁ ଖୁସି ଲାଗିବନି?
ଠାକୁରଙ୍କ ସେବା କରି କେମିତି ଲାଗେ, କେମିତି? ନିଶ୍ଚିତ ଭାବରେ କାଳିଆର ଯେତେବେଳେ ସେବା ମିଳୁଛି, ତା ସେବା କଲେ ନିଶ୍ଚିତ ଭାବରେ ଖୁସି ମଧ୍ୟ ଲାଗିବ। ଆଉ ଜଣେ ମା ଅଛନ୍ତି, ସେ ମଧ୍ୟ ଏଇ କୁଡ଼ୁଆ କାମ, ଏଇ ଯେଉଁ ରହିଛି ଯେଉଁ ତାଳପତ୍ର ଭୋଗେଇ ରହିଛି, ସେ ମଧ୍ୟ ପ୍ରସ୍ତୁତ କରୁଛନ୍ତି। ଟିକେ କହିବେ, ଯେଉଁ ଭୋଗେଇ ପ୍ରସ୍ତୁତ ହେଉଛି, ଏ ଭୋଗେଇ କେଉଁ କେଉଁ କେତେ ପ୍ରକାର ଭୋଗେଇ ତିଆରି ହୋଇଯାଏ, କେମିତି କ'ଣ କରିଥାନ୍ତି ଆପଣମାନେ?
ଚାରିପତିରିଆ ଭୋଗେଇ ବୁଣା ହୁଏ ପେଡ଼ି, ଚାରିପତିରିଆ ପେଡ଼ି ବୁଣା ହୁଏ, ପାଞ୍ଚ ପତିରିଆ ପେଡ଼ି ବୁଣା ହୁଏ, ଛଅ ପତିରିଆ ବୁଣା ହୁଏ, ସାତ ପତିରିଆ ବୁଣା ହୁଏ, ଆଠ ପତିରିଆ ବୁଣା ହୁଏ, ନଅ ପତିରିଆ ଯାଏଁ ବୁଣୁ ଆମେ। ନଅ ପତିରିଆରେ ଅଭଡ଼ା ଯାଏ, ଆଠ ପତିରିଆରେ ଅଭଡ଼ା ଯାଏ, ସାତ ପତିରିଆରେ ଅଭଡ଼ା ଯାଏ। ଛୋଟ ଛୋଟ କୋଢ଼ୁଆ ଯେଉଁ ସାତ ପତିରିଆ ଯାଏଁ ଯାଏ। ଆଉ ତ ଶୁଖିଲି ଭୋଗ ଆଉ ସବୁ ଆଉ ଯାଏ ନଉଣି ଭୋଗ।
ଏ ଯେଉଁ ଜଗନ୍ନାଥଙ୍କ ସେବା ଆପଣ କରୁଛନ୍ତି, କେତେ ଖୁସି ଲାଗେ? ଦିନରେ କେତେ ଟାଇମ୍ କାମ କରିଥାନ୍ତି? ଯେଉଁ ସେଥିରୁ ଯେଉଁ ରୋଜଗାର ହୁଏ, ସେଥିରେ କ'ଣ ଆପଣ ପରିବାର ପୋଷି ପାରନ୍ତି?
ପରିବାର କ'ଣ ପୋଷିପାରିବୁ, ଯାହା ଯେମିତି ଚାଲିଛି। ଆଉ ଜଗନ୍ନାଥଙ୍କ ସେବା କରୁଛୁ ମାନେ ଜଗନ୍ନାଥ ଗୋଟେ ଖୁସିରେ ଯାହା କରୁଛୁ ଆଉ କାମ ଆଉ ସେତିକିରେ ହେଇଯାଉଛି କି? ଆମେ ଯେତିକି ଯାହା ହେଉଛି ଆଉ କ'ଣ କରିବୁ ସେ।
ନିଶ୍ଚିତ ଭାବରେ ଯେଉଁ ଭୋଗେଇ ପ୍ରସ୍ତୁତ କରାଯାଉଛି, କେବଳ ଜଗନ୍ନାଥଙ୍କ ମନ୍ଦିରକୁ ହିଁ ଭୋଗେଇ ଯାଇଥାଏ। ଆମେ ଆଉ ଜଣଙ୍କ ସହିତ ଆଲୋଚନା କରିବା, ଟିକେ ବିସ୍ତୃତ ଭାବରେ କହିବେ, ଏଇ ଯେଉଁ ଭୋଗେଇ ଆପଣ ପ୍ରସ୍ତୁତ କରିଥାନ୍ତି, ବର୍ଷକରେ କେତେ ଦିନ କରିଥାନ୍ତି? ଏ ଭୋଗେଇ ଯେତେବେଳେ ପ୍ରସ୍ତୁତ ସରେ, ସେ ପୁଣି କେମିତି ମନ୍ଦିରକୁ ଯାଏ,
ମନ୍ଦିରକୁ ଆମେ ସେତେବେଳେ ସାଇକେଲରେ ନେଇକି ଯିବା ଆସିବା କରୁ, ତାପରେ ଟଲିରେ ନେଉ। ଏମିତି ବାଧାବିଘ୍ନ ଘଟିବା ସଙ୍ଗେ ଜଷ୍ଟିରେ ଆପତ୍ତି ଅଭିଯୋଗ କଲୁ। କରିବା ପରେ ଜଷ୍ଟି ଗାଡ଼ି ଗାଁକୁ ପଠାଉଥିଲେ। ତାପରେ ଆମେ ଯେତିକି ସଂଗ୍ରହ କରିଥାଉ ସେତିକି ଦିଉ। ଆଉ ପ୍ରତି ସପ୍ତାହକେ ଗାଡ଼ି ଆସେ ଆଉ ଗାଁକୁ। ଆଉ ଏ ପେଡ଼ି ଦିଆଯିବ, ଛୋଟ ପେଡ଼ି ଦିଆ ହୁଏ, ବଡ଼ ପେଡ଼ି ଦିଆ ହୁଏ, ମଝାଲ ପେଡ଼ି ଦିଆ ହୁଏ, ଏମିତି ଦିଆ ହୁଏ ମନ୍ଦିରକୁ।
କ'ଣ କ'ଣ ସବୁ ଦିଅନ୍ତି?
ଆଉ
ଏଥିରେ ସବୁ କ'ଣ କ'ଣ ସବୁ ଭୋଗ ରୁହେ ଆଉ କୁଆଡ଼ୁ କୁଆଡ଼ୁ ସବୁ ଯାଏ?
ଓଡ଼ିଶା ବାହାରକୁ ତ ଆମେରିକା ପର୍ଯ୍ୟନ୍ତ ଯାଏ ଭୋଗ, ଓଡ଼ିଶା ବାହାରକୁ ଭୋଗ ଯାଏ। ତାପରେ ଆମର ଏଇ ଆଖପାଖ ଅଞ୍ଚଳରେ ଯିଏ ଯେମିତି ନିଅନ୍ତି ଆଉ ଭୋଗ, ଆଉ ମହାପ୍ରସାଦ ଭୋଗ ଯାଏ, ଆଉ ତାପରେ ଶୁଖିଲି ଭୋଗ ବି ଯାଏ। ଆଉ
ଠାକୁରଙ୍କ ଯେଉଁ ପରମ୍ପରା କରୁଛନ୍ତି, କେବେଠୁ ପରମ୍ପରା କରୁଛନ୍ତି, କେତେ ଖୁସି ଲାଗେ ପରମ୍ପରା କରିକି?
କେବେଠାରୁ ହେଉଛି ତ ଆମେ କହିପାରିବୁନି ଆଜ୍ଞା। ଠାକୁର କେବେଠାରୁ ବସିଲେଣି, କେବେଠାରୁ ତାଙ୍କର ସେବା ଚାଲିଛି, ସେ କଥା ତ ଆମେ କହିପାରିବୁନି। ଏ ତ ପାରମ୍ପରିକ ଆମର ଜେଜେବାପା ହେରିକା କରୁଥିଲେ, ମାନେ ଆମେ ଏମିତି କରିଚାଲିଛୁ, ଆମ ପିଲାମାନେ ବି କରିଚାଲିଛନ୍ତି। ଜଗନ୍ନାଥ ଯେ ପର୍ଯ୍ୟନ୍ତ ଥିବେ ଆମ ସେବା ଆଜ୍ଞା ସେ ପର୍ଯ୍ୟନ୍ତ ଚାଲିଥିବ।
ନିଶ୍ଚିତ ଭାବରେ ଜଗନ୍ନାଥ ଯେଉଁ ପର୍ଯ୍ୟନ୍ତ ଅଛନ୍ତି, ବ୍ରହ୍ମାଣ୍ଡ ଯେଉଁ ପର୍ଯ୍ୟନ୍ତ ଅଛି, ସେ ପର୍ଯ୍ୟନ୍ତ ଏମାନେ ସେ ସେବାକୁ ଯୋଗାଇବେ। ଏ ଯେଉଁ ଭୋଗେଇ ଏଠାରୁ ଯାଏ, ଏହାର ଗୋଟେ ବଡ଼ ବିଶେଷତ୍ୱ ହେଉଛି, ଏଥିରେ ଯେଉଁ ଭୋଗ ଗୁଡ଼ିକ ଅନ୍ୟ ଜାଗାକୁ ଯାଏ, ସେ ଭୋଗ ଏତେ ଶୀଘ୍ର ଖରାପ ହୁଏ ନାହିଁ। ସେଥିପାଇଁ ଏ ଭୋଗେଇର ଏବେ ବି ଚାହିଦା ରହିଛି। ପିପିଲିରୁ ଦ୍ୱିତୀକୃଷ୍ଣ ପଟ୍ଟନାୟକ, OTV।